ପରକୀୟା ପ୍ରୀତିକୁ ନେଇ ଅପହରଣ ସନ୍ଦେହ, 7 ଦିନ ହେବ ନିଖୋଜ ଅଛନ୍ତି କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ର ଜେନା। ଗତ 4 ତାରିଖରେ ଶୈଳେନ୍ଦ୍ରଙ୍କର ନିଖୋଜ ନେଇ ଲାଲବାଗ ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ ଶୈଳେନ୍ଦ୍ରଙ୍କର କୌଣସି ଖୋଜ ଖବର ମିଳିନାହିଁ। ତେବେ ପରକୀୟା ପ୍ରୀତିରୁ ଶୈଳେନ୍ଦ୍ରକୁ ଅପହରଣ କରାଯାଉଥିବା ସନ୍ଦେହ କରାଯାଉଛି। ନୟାଗଡ଼ ନୂଆଗାଁ ଥାନା ମହିପୁର ଅଞ୍ଚଳ ଜଣେ ମହିଳାଙ୍କ ସହିତ ଶୈଳେନ୍ଦ୍ରଙ୍କ ପ୍ରେମ ସମ୍ପର୍କ ଥିଲା। ଏହା ଜଣାପଡ଼ିବା ପରେ ମହିଳାଙ୍କ ସ୍ୱାମୀ ଦୀପୁ ସାହୁ ଏବଂ ଶୈଳେନ୍ଦ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ତ୍ରୀଙ୍କୁ ନେଇ ଗାଁକୁ ପଳାଇଥିଲେ ଦୀପୁ। ପରେ ଶୈଳେନ୍ଦ୍ରକୁ ଆସିବା ପାଇଁ ମେସେଜ କରିଥିଲେ ଦୀପୁଙ୍କ ସ୍ତ୍ରୀ। ଶୈଳେନ୍ଦ୍ର ମଧ୍ୟ ନିଜ ବନ୍ଧୁଙ୍କ ସହିତ ନୂଆଗାଁ ମହିପୁର ଅଞ୍ଚଳକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଶୈଳେନ୍ଦ୍ର ଆଉ ଫେରିନଥିଲେ। ସେପଟେ କଟକ ପୋଲିସ ଏବଂ ନୂଆଗାଁ ପୋଲିସ ମହିପୁର ଆସି ଦୀପୁଙ୍କୁ ଖୋଜୁଥିବା ବେଳେ ଦୀପୁଙ୍କ ସ୍ତ୍ରୀକୁ ନୂଆଗାଁ ପୋଲିସ ଅଟକ ରଖିଛି।
ଶୈଳେନ୍ଦ୍ର ଲାଷ୍ଟ 10 ବର୍ଷ ହେବ ମୁଁ ତାକୁ ଦେଖି ଆସୁଛି। ଶୈଳେନ୍ଦ୍ର, ତା ସ୍ତ୍ରୀ ଆଉ ତା ଗୋଟେ ପୁଅ। ତ ଶୈଳେନ୍ଦ୍ର ପେଶାରେ LIC ଯେଉଁ ଏଜେଣ୍ଟ, ତ ତାର ସୋସିଆଲ ଆକ୍ଟିଭିଟି ବହୁତ ଭଲ। ତ କାହାର କିଛି ହେଲା ସିଏ ଆଗେ ଆସିକି ଠିଆ ହେଇଥିବ। ତ ପିଲା ହିସାବରେ ଭଲ। ଆଉ ତ ତାକୁ ସେଠିକି ଡାକିଛନ୍ତି, କ'ଣ ହେଇଛି କ'ଣ ନାହିଁ, ତ ଯାହା ହେବ କିନ୍ତୁ ପୋଲିସ ଇନଭେଷ୍ଟିଗେସନରୁ ଆପଣ ଜାଣିପାରିବେ।
ଶୁକ୍ରବାର ଦିନ ତାର ମୋର ଏଇଠି ଦେଖାଥିଲା। ମୁଁ ଏଇଠି ସାମ୍ନାରେ ରହୁଛି, ଏ ସାନଘରେ। ତାର ଦେଖା ହେଇଥିଲା ଦିନ 10:30, 10:40 45ରେ, ସେତିକି ମୋର ଦେଖାଥିଲା। ତା ପରଦିନ ମୁଁ ଆଉ ତାକୁ ଦେଖିନି ଆଉ।
ଗତ 3 ତାରିଖ ମୁଁ ତାଙ୍କ ସାଙ୍ଗରେ ସକାଳେ ଭେଟ ହେଇଥିଲି ଆମ ଦୁଆର ମୁହଁ ପାଖରେ, ଗୋଟେ କାମ ଥିଲା ତାଙ୍କ ପାଖରେ। ତାପରେ ଗୋଟେ 2ଟା ବେଳେ ତାଙ୍କ ସାଙ୍ଗରେ ଫୋନରେ କଥା ହେଇଛି। ତାପରେ 3ଟା 4ଟା ବେଳକୁ ଯେତେବେଳେ ଫୋନ୍ କଲି, ତାଙ୍କର ସୁଇଚ୍ ଅଫ୍ ଦେଖେଇଲା। ଦେଖିଲା ପରେ ତାଙ୍କ ମିସେସ୍କୁ ଫୋନ୍ କଲି, ତାଙ୍କ ମିସେସ୍ କହିଲେ ଯେ ମୁଁ କୋରାପୁଟରେ ଅଛି। ତାପରେ ମଙ୍ଗଳବାର କିମ୍ବା ରବିବାର ଆମେ ସେ ଲୋକଟି ନାହିଁ ବୋଲିକି ପାଇଲୁ, ଖବର ପାଇଲୁ। ସେମାନେ କହୁଛନ୍ତି ଯେ ତାକୁ କିଛି ଟାର୍ଗେଟ ରଖିକି ମାରି ଦିଆଯାଇଛି।
ଗତ 4/12/2022ରେ ଆମର ଗୋଟେ ମେନ୍ ମିସିଂ ଏଣ୍ଟ୍ରି ଗୋଟେ ହେଇଥିଲା ଆମ ଥାନାରେ। ଶ୍ରୀକାନ୍ତ କୁମାର ସାହୁ ବୋଲି ଜଣେ ଆସିକି କମ୍ପ୍ଲେନ୍ କଲେ ଯେ ତାଙ୍କର ବନ୍ଧୁ ଶୈଳେନ୍ଦ୍ର କୁମାର ଜେନା, ଯିଏକି ଗତ 2 ତାରିଖରୁ ମିସିଂ ଅଛନ୍ତି ବୋଲି ଗୋଟେ ରିପୋର୍ଟ ହେଇଥିଲା। ଦୁଇ ଜଣ ମିଶିକି, ଶ୍ରୀକାନ୍ତ ଏବଂ ସେ ଦୁଇ ଜଣ ମିଶିକି ଯାଇଥିଲେ ନୟାଗଡ଼ 2 ତାରିଖରେ ଏବଂ ସେ ଆଉ ଇଏ ଶ୍ରୀକାନ୍ତ ଫେରି ଆସିଥିଲା, ସେ କିନ୍ତୁ ଫେରି ନଥିଲା। ସେ ବିଷୟରେ ଆମେ ଇନକ୍ୱାରି କରିକି ବୁଝିଲୁ ଯେ ସେ ତାଙ୍କର ଜଣେ ନୟାଗଡ଼ ବି ସେ ଆଗରୁ ବି ଯାଆନ୍ତି, ତ ଜଣେ ବାନ୍ଧବୀଙ୍କୁ ଦେଖା କରିବାକୁ ଯାଇଥିଲେ। ବାନ୍ଧବୀଙ୍କ ଘରୁ ସେ କେଉଁ ନିଖୋଜ ହେଇଛନ୍ତି, ସେ ବିଷୟରେ ଆମର ଇନକ୍ୱାରି ଚାଲିଛି ବର୍ତ୍ତମାନ। ଆମେ କିନ୍ତୁ କୌଣସି କଂକ୍ରିଟ୍ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ପାଇନୁ, ଇନକ୍ୱାରି ଷ୍ଟେଜ୍ରେ ଆମର ଅଛି।
ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଉତ୍ପଳ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ପୁରା ଘଟଣା କ'ଣ, ଏ ଯେଉଁ ପରକୀୟା ପ୍ରୀତି କଥା ସାମ୍ନାକୁ ଆସୁଛି ଏବଂ ୟାର ଫଳସ୍ୱରୂପ ଅପହରଣ ହୋଇଥିବା କଥା ଆସୁଛି ଶୈଳେନ୍ଦ୍ରଙ୍କର, ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି, ଶୈଳେନ୍ଦ୍ରଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ତମାମ ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଯେତେବେଳେ ପରକୀୟା ପ୍ରୀତିକୁ ନେଇକି ନୟାଗଡ଼ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସିଲା, ଆମେ ନୂଆଗାଁ ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ତେବେ ଯେହେତୁ ତଦନ୍ତ କରୁଛନ୍ତି, ତଦନ୍ତରେ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ କ୍ୟାମେରା ସାମ୍ନାରେ ସେ ଯଦିଓ କହିବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ମହିପୁର ଗାଁକୁ ଯାଇଥିଲୁ। ଯେଉଁ କଥା ଉଠୁଛି ଯେ ମହିପୁର ଅଞ୍ଚଳରୁ ଯାଇ କଟକରେ ଦହିବରା ବ୍ୟବସାୟ କରୁଥିଲେ ଏବଂ ସେଠି ତାଙ୍କ ସ୍ତ୍ରୀଙ୍କ ସହିତ ଯୋଉ ପ୍ରେମ ସମ୍ପର୍କ ଘଟିଉଥିଲା ଏବଂ ସେ ଯେତେବେଳେ ଜାଣିଥିଲେ ପୁଣି ଗାଁକୁ ଫେରି ଆସିଥିଲେ। କୋଉଠି ନା କୋଉଠି ପୁଣି ଥରେ ତାଙ୍କ ସ୍ତ୍ରୀ ମେସେଜରେ ତାଙ୍କୁ ଖବର ଦେଇଥିଲେ ଯେ ତମେ ଆମ ଅଞ୍ଚଳକୁ ଆସ। ଏବଂ ଯୁବକ ଜଣକ ଯେତେବେଳେ ମହିପୁର ଆସିଥିଲେ, ଅସଂଯତ ଅବସ୍ଥା ଯେତେବେଳେ ତାଙ୍କ ସ୍ୱାମୀ ଦେଖିଥିଲେ ଏବଂ ସେଇଠି ତାଙ୍କୁ ହତ୍ୟା କରାଯାଇଛି ବୋଲି ବର୍ତ୍ତମାନ ଚର୍ଚ୍ଚାର ପରିସର ଭିତରକୁ ଆସୁଛି। ଏନେଇ ନୂଆଗାଁ ଥାନା ପକ୍ଷରୁ ବର୍ତ୍ତମାନ ଏକ ଟିମ୍ ଗଠନ କରାଯାଇଛି ଏସଡିପିଓଙ୍କ ନେତୃତ୍ୱରେ ଏବଂ ତଦନ୍ତ ଚାଲିଛି। ତଦନ୍ତ ପରେ ସବିଶେଷ ତଥ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ବୋଲି ନୂଆଗାଁ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଇଭଳି ଏକ ପରକୀୟା ପ୍ରୀତିକୁ ନେଇକି ଯେତେବେଳେ ନୟାଗଡ଼ ଜିଲ୍ଲାରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି, ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନେଇକି ଏକ ତୀବ୍ର ଆଲୋଚନା ଦେଖାଯାଇଛି। କାହିଁକିନା ଦିନକୁ ଦିନ ଯେଉଁଭଳି ଭାବରେ ପରକୀୟା ପ୍ରୀତିକୁ ନେଇକି ଜଘନ୍ୟ ହତ୍ୟାକାଣ୍ଡ ଘଟି ଉଠୁଛି, ତାହାକୁ ନେଇକି ମଧ୍ୟ ବୁଦ୍ଧିଜୀବୀ ମହଲରୁ ଦାବି ହେଇଛି ଯେ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଯିଏ ଏଥିରେ ସମ୍ପୃକ୍ତ, ଯିଏ ପ୍ରକୃତ ଆସାମୀ, ତାକୁ ତୁରନ୍ତ ପୋଲିସ ଖୋଜି ବାହାର କରୁ ବୋଲି ଦାବି ହେଉଛି। ପ୍ରିୟରଞ୍ଜନ।
ଏବଂ ହତ୍ୟା ଆଡ଼କୁ ମଧ୍ୟ ସନ୍ଦେହ ଆସିଲାଣି। ପୋଲିସ ଏଠି କେତେ ଗୁରୁତ୍ୱର ସହିତ ଏଇ ଘଟଣାକୁ ନେଇଛି, କେତେ ଦୂର ତଦନ୍ତକୁ ଆଗକୁ ବଢ଼ାଇଛି, ସେମିତି କିଛି ସୁରାକ ମିଳିପାରୁଛି କି? ଯଦି ନିଖୋଜ ଅଛନ୍ତି, କେତେ ଦିନ ହେଲା ନିଖୋଜ ଅଛନ୍ତି ଏବଂ ହତ୍ୟା ସନ୍ଦେହ କରାଯାଉଛି, ଇଏ ପ୍ରସଙ୍ଗ ଗୋଟେ ପୁରା ଜଟିଳ ଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ ଯେହେତୁ କଟକରୁ ମହିପୁର ଅଞ୍ଚଳକୁ ଆସିଥିଲେ, ଏବଂ ଏଇଠୁ ସେ ନିଖୋଜ ହେଇଛନ୍ତି। ତ ତେବେ ଯଦି ସେ ମୃତ, ତାହେଲେ ତାଙ୍କ ମୃତଦେହ କେଉଁଠି ଅଛି ତାହା ବି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ପୋଲିସର ପାଇଁ। ଏବଂ ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଇଛି। ନୂଆଗାଁ ଥାନା ଅଧିକାରୀ ଯିଏ ଅଛନ୍ତି ସିଏ ନିଜେ ତଦନ୍ତର ଭାର ନେଇଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ମହିପୁର ଅଞ୍ଚଳକୁ ଘନ ଘନ ଗସ୍ତ କରିଛନ୍ତି, ଯାହାକୁ ଆମେ ମୁଖ୍ୟ ଅଭିଯୁକ୍ତ ବୋଲି କହୁଛେ, ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି ଏବଂ ସବୁ ଦିଗକୁ ତମାମ ଘଟଣାକୁ ପୋଲିସ ବର୍ତ୍ତମାନ ଦୃଷ୍ଟି ଆଢୁଆଳରେ ରଖିଛି, ତଦନ୍ତ କରୁଛି। ତେବେ ପୋଲିସର ତଦନ୍ତ କେତେ ଶୀଘ୍ର ହେଉଛି ଏବଂ ତଦନ୍ତର ଦିଗ କେଉଁ ଦିଗ ଦେଇକରି ସେ ଆସାମୀକି ଧରୁଛି ତାହା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବ ବୋଲି ନୂଆଗାଁ ପୋଲିସ ପକ୍ଷରୁ କୁହାଯାଇଛି।
ଶୈଳେନ୍ଦ୍ରଙ୍କ ପରିବାର କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣା ବାବଦରେ?
ଆମେ ଆଜି ଯେତେବେଳେ ପରିବାର ବ୍ୟକ୍ତିଙ୍କୁ ଭେଟିବା ପାଇଁ ଚାହିଁଥିଲୁ, ପରିବାର କୌଣସି ବ୍ୟକ୍ତିଙ୍କୁ ଭେଟି ପାରିନଥିଲୁ, ସାହି ପଡ଼ିଶା ଲୋକଙ୍କୁ ଭେଟିଥିଲୁ। ତେବେ କୋଉଠି ନା କୋଉଠି ଏକ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ସେମାନେ ମଧ୍ୟ ମୁହଁ ଖୋଲି ସ୍ପଷ୍ଟ ଭାବରେ ମୁହଁ ଖୋଲି ନଥିଲେ, କିନ୍ତୁ ଦାବି ହଉଛି ଯେ ପୋଲିସ କେଉଁ ଦିଗ ଦେଇକିନି ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଯାହାକୁ ଯେଉଁ ଆମେ ମୃତ ବୋଲି କହୁଛେ ତାଙ୍କ ମର ଶରୀର କେଉଁଠାରେ ରହିଛି, ତାହା ବର୍ତ୍ତମାନ ଆଉ ଏକ ବର୍ତ୍ତମାନ ବଡ ପ୍ରଶ୍ନବାଚୀ। ତେବେ କେତେ ଶୀଘ୍ର ଏଇ ଘଟଣାର ଖୁଲାସା ହଉଛି, ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ତା ଉପରେ ରହିଛି।
ବିଲକୁଲ, ପ୍ରଥମେ କୁହାଯାଉଥିଲା ଅପହରଣ ଏବଂ ଏବେ ହତ୍ୟା ଆଡ଼କୁ ମଧ୍ୟ ସନ୍ଦେହ ଆଗଉଛି ଏବଂ ଏ ପୁରା ଘଟଣାକୁ ପୋଲିସ ଗୁରୁତର ସହିତ ନେଇଛି। ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ପୋଲିସ ତ୍ୱରାନ୍ୱିତ ଭାବେ ଏ ତଦନ୍ତକୁ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।